କେନ୍ଦ୍ର ସରକାରଙ୍କ ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସ୍ଥାନ ପାଇଲା ରାଜ୍ୟର ତିନିଟି ମହାନ ସାଂସ୍କୃତିକ ପରମ୍ପରା ମାଣବସା ଗୁରୁବାର, ଛଉ ନୃତ୍ୟ ଏବଂ ରାବଣ ଛାୟାକୁ ତାଲିକାରେ ସାମିଲ କରାଯାଇଛି। ଓଡ଼ିଶାର ବିରଳ ଲୋକକଳା ରାବଣ ଛାୟାକୁ କେନ୍ଦ୍ର ଐତିହ୍ୟରେ ସ୍ଥାନ ମିଳିଛି। କଳାର ରାଜ୍ୟ ଓଡ଼ିଶାରେ ଏକଦା ମନୋରଞ୍ଜନର ମୁଖ୍ୟ ମାଧ୍ୟମ ଥିଲା ଲୋକକଳା ରାବଣ ଛାୟା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗଡ଼ଜାତରୁ ଦିନେ ଏହା ଦେଶ ବିଦେଶରେ ପହଞ୍ଚି ପାରିଥିଲା। ସୂତା ଦ୍ୱାରା ପରିଚାଳିତ ଏହି କଣ୍ଢେଇ ନୃତ୍ୟର ନାଟ୍ୟଶାଳା ବହୁ ପ୍ରାଚୀନ। କେବଳ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, କେରଳ ଓ ମହାରାଷ୍ଟ୍ରରେ ଉନ୍ନତମାନର କଳା ଦେଖିବାକୁ ମିଳେ। ପ୍ରତ୍ୟେକ ରାଜ୍ୟରେ ଏହାର ବୈଶିଷ୍ଟ୍ୟ, ପରିକଳ୍ପନା, ଶୈଳୀ, ରଙ୍ଗ ସଂଯୋଜନା ଏବଂ କାରସାଦି ନିଆରା।
ଏହାକୁ ରାବଣ ଛାୟା କହିବାର ଅନେକ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଆମର ରାମ ହେଉଛନ୍ତି ଦୈବ ପୁରୁଷ, ତାଙ୍କର ଛାୟା ରହିବା ଆଦୌ ସମୀଚୀନ ନୁହେଁ, ତାଙ୍କର ଆଦୌ ଛାୟା ନାହିଁ। ତ ଏହି ହେତୁରୁ ଏହି କଳାକୁ ରାମଙ୍କ ସହିତ ନ ଯୋଡ଼ି ଆମର ରାବଣଙ୍କ ସହିତ ଯୋଡ଼ା ହେଇଛି। ଦ୍ୱିତୀୟ ଅବସରରେ ଏହା କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରାପ୍ତ ହୋଇଅଛି। ଏଥି ନିମିତ୍ତ ଆମେ ଭାରତ ସରକାରଙ୍କ ନିକଟରେ ଅତ୍ୟନ୍ତ କୃତଜ୍ଞ ଅଟୁ।
ଆମର ସରକାର ଯାହାକି ଆମକୁ ରାଷ୍ଟ୍ରୀୟ ମାନ୍ୟତା ମିଳିଥିବାରୁ ଆ ପାଇଁ ଆମେ ବହୁତ ଆନନ୍ଦ, ବହୁତ ଗର୍ବିତ। ଯାହାକି ନିହାତି ଏ ଛାୟା ନାଟକ ଦିନେ ନା ଦିନେ ଆହୁରି ଉପରକୁ ଉପରକୁ ଉଠି ଚାଲିବ। ଆମର ଓଡ଼ିଶାରେ ଏବଂ ଭାରତବର୍ଷରେ, ବିଶ୍ୱରେ ନିହାତି ଏ ସୁନାମ ଅର୍ଜନ କରିବ।
ରାବଣ ଛାୟାରେ ପ୍ରଦର୍ଶିତ ପୁତ୍ତଳିକା ଗୁଡ଼ିକ ହରିଣ କିମ୍ବା ସମ୍ବର ଚମଡ଼ାରେ ନିର୍ମିତ। ଅଳଙ୍କରଣ ଓ ପୋଷାକ ପରିଚ୍ଛଦ ନିମନ୍ତେ କଣ୍ଢେଇରେ ଅନେକ ସୁସଜ୍ଜିତ କ୍ଷୁଦ୍ର ଛିଦ୍ର କରାଯାଏ। ଏହା ମଧ୍ୟ ଦେଇ ଆଲୋକ ଗତି କରି ଚିତ୍ରକୁ ସ୍ପଷ୍ଟ କରିଥାଏ। ଅଷ୍ଟାଦଶ ଶତାବ୍ଦୀର ପ୍ରମୁଖ କବି ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ଛାୟାରେ ଏହି ରାବଣ ଛାୟା ନାଟକ ପରିବେଷଣ କରାଯାଉଛି। ଏବେ ଏହି ନାଟ୍ୟକଳାରେ କାଞ୍ଚି ଅଭିଯାନ, କର୍ଣ୍ଣବଧ, ଦୁର୍ଜନ ସଙ୍ଗେ କଲେ ବାସ, ପ୍ରଣୟ ବଲ୍ଲରୀ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ, ଶିକ୍ଷା ଅଧିନିୟମ 2009 ଆଦି ପ୍ରଦର୍ଶିତ କରାଯାଉଛି। କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପରେ ଯୁବପିଢ଼ି ଆକୃଷ୍ଟ ହେବେ ବୋଲି ଆଶା ଦୃଢ଼ୀଭୂତ ହୋଇଛି।
ବିଳମ୍ବରେ ହେଉ ପଛେ ରାବଣ ଛାୟାକୁ ମିଳିଛି କେନ୍ଦ୍ରୀୟ ମାନ୍ୟତା।